ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମୟ ଏବେ 9:15। ସକାଳ ଖାଇବାରେ ପ୍ରିପାରେସନ୍ ଚାଲିଛି। ସକାଳେ ଯେମିତି କାମ ଦାମ ହୁଏ, ନାନୀ ଆସନ୍ତି, ସବୁ କାମ ଦାମ ସରିକି ଆମେ ମା ଛୁଆ ଆଜି ସାଙ୍ଗରେ ଗାଧେଇଛୁ, ସାଙ୍ଗରେ ପୂଜା କରୁଛୁ, ସାଙ୍ଗରେ ବି ଖାଇବାକୁ ଆସିଛୁ। କିନ୍ତୁ ପାଖି କହିଲା, ନା ତୋର ଓଟ୍ସ ଖା, ମୁଁ ମୁଢ଼ି ଖାଇବି। ମୁଁ କହିଲି, ହଉ ଠିକ୍ ଅଛି। ପାଖି ତା ବାପା ଛତୁଆ ଖାଇକି ଆମର ଘର ପଛପଟେ ବାଉଁଶ କଟାକୁଟି ହେଉଛି ନା, ତ ସେଇଠି ସେ ଯାଇଛନ୍ତି, ମା ବି ସେଇଠି ଅଛନ୍ତି। ମୁଁ କହିଲି ମୁଁ ଟିକେ ଓଟ୍ସ କରିଦେଲେ, ବେଶୀ କରିଛି କାହିଁକିନା ମୁଁ ଟିକେ ଖାଇବି, ପାଖି ତା ବାପାଙ୍କୁ ଟିକେ ଦେବି। ସକାଳଠୁ ଖାଇଲେ ନା, 7ଟା 7:30 ପାଖରୁ ହେଉଛି ଛତୁଆ। ଆଜି ଆମର ହେବ ଇଞ୍ଚଡ଼ ତରକାରୀ। କାଟାକୁଟି ସିଷ୍ଟମ୍ ନାହିଁ। ପାଖି ତା କହିଲେ ଏତେ ପରିଶ୍ରମ କରିବାର ନାହିଁ, ଅଠା ହେବ, ଇଏ ହେବ, ସିଏ ହେବ, ତୁ ରାଗିବୁ, ଏଟା କାହିଁକି ଆଣିଲ, ସେଟା କାହିଁକି ଆଣିଲ। ସେଥିପାଇଁ କଟା ଜିନିଷ ନେଇ ଆସିଥିଲେ, ଫ୍ରିଜ୍ ରଖିଦେଇଥିଲି। ତା ସହିତ ମସଲା ବି କାଟାକୁଟି କରିଦେଇଛି। ପାଖିକି ଷ୍ଟାଇଲରେ ପାଣି ଢାଳୁଛି ଦେଖୁଛ ନା, ଆଜିକାଲିକା ପିଲା। ତାପରେ ତ ମୋର ତ ସବୁବେଳେ ସବୁ କାମରେ ମୋ ପାଖି ମୋ କଡ଼ରେ ଥିବ ନିହାତି। ମୁଁ ଯାଇଠି ମୋ ପାଖିକୁ ଖୋଜିବେ, ସେ ସେଇଠି ହିଁ ଥିବ।
ଦୂରେଇକି ଦୂରେଇକି ଦେ, ଏଥିରେ ପରିବା ଦେ।
ହବନି।
ଦେ ଦେ, ପରିବା ଦେ, ପିଆଜ ପୋଡ଼ିଗଲା। ମୋତେ ଦଉନୁ।
ନା,
ସେଇଟା ଥାଳି ଉପରେ ରଖ। ଧୀରେ ଧୀରେ ଗୁଡ଼ଟା ଇଆଡ଼େ କର, ଛିଟକି ଯିବ ତେଲ। ହଁ, ଦେ। ଖରା ମାନେ ଆଜି ଖରା ଜୋରେ କରୁଛି, ଗୁଳୁଗୁଳି ସେରକ କରୁଛି।
ବର୍ଷା ହବ ଲାଗୁଛି।
କେଜାଣି ବାବା।
ଆଜି ଦେଇଥିଲେ ବହୁତ ଗୁଳୁଗୁଳି ହବ।
କାଆଡ଼େ ଫାଟୁଛି, ପଳେଇବ କରେଇବା ପାଇଁ। ପାଖି ପଳେଇଲା ଫ୍ୟାନ୍କୁ। ଏତେ ଗରମ ବାବା, ଗରମ ଠାରୁ ଆଜି ଗୁଳୁଗୁଳି କରୁଛି। ଆଜି ଠିକ୍ ଲାଗୁଛି ଆଜି ଗରମ ଦିନ ବୋଲି। 3-4 ଦିନ ହେଲା ଥଣ୍ଡା ଥିଲା। ଲାଇନ୍ ପରଦିନ ରାତିରେ ଗଲା, କାଲି ଦିନ ସାରା ଗଲା, ସଞ୍ଜ 7ଟା ବେଳେ ଆଇଲା। ହେଲେ ବି ଟିକେ ଥଣ୍ଡା ଥିଲା, ଏତେ ଗରମ ଲାଗୁନଥିଲା, ଲାଗୁଥିଲା ଯେ ଟିକେ କମ୍। ଆଜି ତ ପୁରା ହସା ଉଡ଼େଇ ଦେଉଛୁ। ଲାଇନ୍ ଥିଲେ କି ସବୁ ଗୋଟା ବ୍ଲାଉଜ ଫ୍ଲାଉଜ ସବୁ ଓଦା। ଆଜି ଜଣାପଡ଼ୁଛି ଠିକ୍ ଗରମ ଦିନ ବୋଲି। ଯାହା ହଉ ତ ଚୁଲି ପାଖରେ ଯାହା ହଉ ଟିକେ ବାହାରିଆ ପବନ ଲାଗୁଛି, ବସିବାକୁ ଇଚ୍ଛା ହେଉଛି। ଗ୍ୟାସ୍ ପାଖରେ ମାନେ ରୋଷେଇ ଘରେ ରହିପାରିବେନି। ଏ ଟିକେ ପବନ ଦେଲା ଲୋ ମା। ଗ୍ୟାସ୍ ପାଖରେ ରହିପାରିବେନି, ଏତେ ଗରମ। ଚୁଲି ଭଜାର ତା ବାସ୍ନା ଅଲଗା। ଆଇଲା ନା ଟିଭି? 3 ଦିନ ହେଲା ଆମର ନାହିଁ, ଷ୍ଟାର କଟିଯାଇଛି। କି ଗୁଳୁଗୁଳି ଲୋ ଆଜି ମାଲୋ ମା। ଚୁଲି ଭଜା ପୁରା ନିରୁଟ, ଏମିତି ଗ୍ୟାସ୍ରେ କେବେ ବି ହେବନି, ପୋଡ଼ିଯିବ, ନହେଲେ ତାକୁ ଖେଞ୍ଚୁଥିବୁ ଖେଞ୍ଚୁଥିବୁ ଖେଞ୍ଚୁଥିବୁ। ଗ୍ୟାସ୍ ନା ଚୁଲି ଭଜା ପୁରା। ଗେଲୁଆ, ଏତିକିର କାଟିଦେବା ନା ଆଉ ଟିକେ ହବ ଲୋ ଗେଲୁ? ଏଟା ପାଖି ଇଚ୍ଛାରେ ଆଜି ପୋଟଳ ଆଳୁ ଭଜା ତାର। ହଁ, ମାନେ ଆଉ ଟିକେ ଟିକେ ପୋଡ଼ିବା ନା କାଟିଦେବା? ତୋର ପରା ମନ ହେଇଛନ୍ତି ଠାକୁରର ପୋଟଳ ଆଳୁ ଭଜା ଖାଇବୁ।
ପୋଟଳ ନୁହେଁ, ପୋଟଳ।
ଓହ ସରି, ପୋଟଳ। କାଲି ରାତିରେ କରିଥିଲି ମୁଁ ପୋଟଳ ଆଳୁ ଭଜା ଆଉ ରୁଟି। ସିଏ ଯାଇଥିଲା ଜଣଙ୍କ ଘରକୁ ଖାଇବାକୁ, ଶନିଶ୍ଚର ବେଳା ବଢ଼ିଲା ତ ତା ମନ ରହି ତାକୁ ଦେଇଥିଲି ଲୋ ଏତିକି ଟିକେ ରୁଟି ଟିକେ ଭଜା, ତଥାପି ତା ମନ ରହିଯାଇଛି, ମାମା ତୁ ଚୁଲିରେ ଆଜି ଭାଜ ପୋଟଳ ଆଳୁ ଭାଜ, କାଲି ଭାଜିନି ଆଜି କଲରା ଭାଜି ଦିଏ ନା।
ଏଇ ଦେଖନ୍ତୁ, ପୁରା ଫ୍ରେଶ ଫ୍ରେଶ ଲିଚୁ ମୋ ମାମୁଁ ଘରୁ ଆଣିଛି।
ମୋ ବାପ ଘର ହେଇଛି ଲିଚୁ, ଯାଇଥିଲି ଆପଣମାନଙ୍କୁ ଦେଖେଇ ପାରିଲିନି। ଡାଳ ହାଣି ଦେଇଛନ୍ତି।
ଖାଇକି ବି ପଚିଛି।
ଡାଳ ହାଣି ଦେଇଛନ୍ତି, ତଥାପି ହେଇଛି ଲିଚୁ। ଦେଖ ଝାଳ ଗଡୁଛି, ଦେଖନ୍ତୁ ଏଇ ଝାଳ।
ମୋ ଘରେ ବହୁତ ଝାଳ।
ତୋର ସବୁ ହଉଛି। ଆଉ ଦଉ।
ବାବା ଦେବେ ନା?
ହଁ, ବାପାଙ୍କୁ ଦେ ଗୋଟେ ଯା।
ତୁ ଗୋଟେ ଖା।
ନା ନା, ମୋର ଖାଇବିନି। ପୋଟଳ ଆଳୁ ଭଜା ହେଇଗଲା, ଦେଇଦେଇଛି ପାଣି, ପାଣି ଉପରେ ଦେଇଦେଲି ହଳଦୀ ଆଉ ଆମର ଇଞ୍ଚଡ଼ ଟିକେ ସିଝେଇଦେବା, ଭାଜିବାନି। ଛାଣାଛୁଣିରେ ଏତେ ତେଲ ଖାଇବାଟା ଭଲ ନୁହଁ। ଆମର ଏ ବର୍ଷର ପ୍ରଥମ ଇଞ୍ଚଡ଼। ଆମର ଇଞ୍ଚଡ଼ ଆସିନଥିଲା ଘରକୁ, ବାପା କହିଲେ ତୁ କାଟିବୁ ଏ ନାନୀକି ଦେବୁ, ସେଥିପାଇଁ କଟା କିଣି ଆଣିଲେ। ଆଉ ମୁଣ୍ଡ ଖାଲି ଘାଇଁ ଘାଇଁ ଘୁରେଇ ଦେଉଛୁ। ଏମିତିକା ହେଇଛି ଗରମରୁ। ଲଙ୍କା ଗୁଡ଼ା କିଏ ପକେଇ ଦେଇଛି ପାଖି ନାହିଁ। ଓ
ବରଫ ଥିଲା ନା, ପୁରା ପତଳା ହେଇଯାଇଛି।
ଦେଇ କେତେଟା ଆଣିଲ?
ଦିଟା।
ନିଆ, ବାପା ଗୋଟେ ଦଉ।
ଜାଣିଛୁ ନା, ପୁରା ପତଳା ହେଇଯାଇଛି।
ଆଇସ୍କ୍ରିମ୍ ଆଇଲା ନା? ହଁ, ଡାକ।
ଡାକ ଡାକ ମା, ଡାକ।
ଡାକ, ତମ ପୁଅ ବି କାମ କରୁଛନ୍ତି। ହଁ, ଆସୁ।
ଆସିଛି ନା?
ଆମ ମାର ଆଜି ମନ ହେଇଛି ଆଇସ୍କ୍ରିମ୍ ଖାଇତେ। ଯେଦିନ ମନ ହବ। ତୁ ଖାଇବୁ କି ହେଲେ? ତମେ ଯଦି ଖାଇବ ଖାଅ। ମଲା ତାଙ୍କୁ ଶୁଭିଥିବ, ସେ ଖାଲିଟା କହିଲା। ତମେ ତ ଖାଇବନି କାଇଁ? ବୁଢ଼ୀ ଲୋକ ହେଲାଣି କି ସେଗୁଡ଼ା ଆଇସ୍କ୍ରିମ୍ ଖାଉଛ ଏବେ? ହଁ।
ମାନେ ମାର ମନ ହେଇଛି ବୋଲି ତୁ ଖାଇବୁ କି ଆଇସ୍କ୍ରିମ୍? ସେ ମାନେ ନିଜର ମନ ହେଇଛି କହୁନାହାନ୍ତି। ମୋ ଝିଅ ଏଇ ଆଣିକି ସବୁ ଶୁଖେଇ ଦେଇଛି। ଆଇଲା, ଆସୁତି ଆସୁନି ତ ହଉଛନ୍ତି। ସାଲମାନା ଆଉ ଟିକେ ବଡ଼ ସାଲମାଟା ଗୋଟେ ହାଣିଦେଲ ନା ଲୋ। ଆଉ ଟିକେ ସାଲମା ବଢ଼ିଥାନ୍ତା ଲୋ। କିସ ହବ ସେ ନାନୀ ଆଜି କହୁଥିଲା ସାଲମା କଥା। ମୁଁ କହିନି ହଉ ଟିକେ ଆଉ ସାଲମା ଅଛି ନା ତା ଭିତରେ? ହଁ, କହୁଥିଲା ଖାଇ। ହଁ, ସେଇଟା ଫିଙ୍ଗି ଦିଅ ଉପରକୁ, ମୁଁ ତୋଳିଦେବି।
ଆଇସ୍କ୍ରିମ୍।
କିଏ ସାଲମା ଖାଇବ ଆସନ୍ତୁ ଆମ ଘରକୁ। ଆଉ ଟିକେ ବଢ଼ିଥାନ୍ତା ଲୋ ମା।
ନା ନା, ଠିକ ଅଛି, ଖାଇବା ଭଳି।
ଆଜି ନାନୀ କହୁଥିଲୁ।
ଲୁଣିଆ ଶୁଖୁଆ ପକେଇ ଦେଇ ଚଡ଼ଚଡ଼ା କାଇଁ ଘେଇ ପତ୍ର ଟାଣିଦେବୁ ତ ଭାତ।
ଦେଖ, ଆଉ ବଞ୍ଚିବ ନା ମରିଯିବ ଖରା ଗରମର?
ନା, ମୋର।
ଗାଡ଼ିର ଆଇସ୍କ୍ରିମ୍ ଆଣିଛ ନା? ନୂଆ ଦେଖିନି ଗାଡ଼ିର ଆଇସ୍କ୍ରିମ୍। ଯା, ଚାବି କାଟି ଆଣ। ହଁ ନା ନା, ଆମ ମା ଆଉ ମୋ ଝିଅ ତ ଶୁଣିକି ସେ ନେଇକି ପାଖି କାନ୍ଦୁଥିଲେ, ପଳେଇଲେ ଲୋ। ଯା, ଆଇସ୍କ୍ରିମ୍ ନିଜେ ତିଆରି କରୁଛ କି? ଆଉ ସେଇଥିପାଇଁ ଗାଡ଼ିରେ ଆଣିଛ। ଆଉ ମୁଁ କହୁଛୁ କାହିଁକି ଏ ଭଲ ମନ୍ଦ କିଛି ହେଇନି। ମୋ ଛୁଆ କଥା ମନେ ପଡ଼େ। ଯା, କେତେ ବାଲା ଅଛି? 5, 10, 15, 20। 5 ବାଲା ନଥିବ? ହଁ, ମୁଁ ସେଇ କଥା କହୁଛି। 10 ବାଲା ଦିଅ, ଏକ ଦୁଇ ଚାରିଟା ଦିଅ। ନା, 10 ବାଲା ଦିଅ। ଆଉ
ଅମୁଲ ବିସ୍କୁଟ।
ଏ ମା, 20 ଟଙ୍କା ନେଇ।
ଦେଖ ଜିନିଷ ଦେଖ।
ଆଗରୁ ଟଙ୍କାଟେ, 5 ଟଙ୍କା।
ବାସ୍।
ତାପରେ ଏବେ ଏଇ ଆଇସ୍କ୍ରିମ୍ 20 ନା? ଏ ମା, 20 ଲେଖା।
ଏ 10 ନାହିଁ ଭାଇ।
ଲୋ, ଏଇଗୁଡ଼ା 20 ନା?
ତମେ ଖାଇକି ପଇସା ଦବ। ପୁରା ଫୁଲ ନଡ଼ିଆ, ନଡ଼ିଆ ଗୋଟା 50 ଟଙ୍କା ଯେ। ଦେଖ, ଖାଇକି ଜିନିଷ ପଇସା ଦବ।
ନା ନା, ଜିନିଷଟା 20 ଟଙ୍କା।
ଆଉ ନବା ଆମେ ସେ ପଇସା ଦବା ନା।
ସେଇ କଥା, ଅମୁଲ ବିସ୍କୁଟ, ଟାଇଗର।
ତମେ 10 ଲେଖା କାଇଁ ଆଣିନ?
10 ଲେଖା ଆଣିଲାକୁ ତ ଲସ୍ ହଉଛି।
ହଁ, ଲସ୍ ହଉଛୁ।
ତମ ଗାଡ଼ି ଭଡ଼ାଟା ତାହେଲେ ତମେ ଏଇ ଆଇସ୍କ୍ରିମ୍ରୁ ଉଠଉଛ?
କରିବା ଦିଦି।
10 ଆଇସ୍କ୍ରିମ୍, 10 ଗାଡ଼ି ଭଡ଼ା। ହଉ ହଉ, ଖାଅ।
ଖାଅ ଖାଅ ଖାଅ, ଥଣ୍ଡା ହେଇଗଲା।
କେତେ ଦେବି? ଆଉ ଗୋଟେ ଦେବି?
ଚାରିଟା ତ।
ଚାରିଟା ହେଇଯାଇଛି, ହେଇଯାଇଛି।
ଆଉ ଗୋଟେ ଦେଇଦିଅ ତମେ। ନା, ନିଅ।
ନା, ଆମର ଚାରିଟା।
ଆମର ଚାରି ଜଣ ତ ଆଉ।
ଅଛି ନା।
ଇସ୍, ମମି ପଇସା ଦେଲେଣି କ'ଣ ରେ? ତାର ଆଉ ଗୋଟେ ଦିଟା ଖାଇଦେବି ନହେଲେ। ମା, 20 20 ଲେଖାବେ।
ଆଉ ଏଟା କେତେ ଦେଇଥିବୁ?
ସେଇ କଥା କହୁଛୁ। ତମେ ଆଉ ଲୁଗାପଟା ରଖୁନୁ, ଆଇସ୍କ୍ରିମ୍ ଖାଇକି ପଇସା ଦବା। ତମେ ଆମକୁ ତ ଗୋଟେ ଏକ୍ସଟ୍ରା ଆମକୁ ଦବା କଥା, ବୁଝିଲ? ନୂଆ ଆମେ ଖାଇବା ମାନେ ଆମକୁ ଏକ୍ସଟ୍ରା ଦବା କଥା।
90 ଟଙ୍କା ଦବ ହେଲା।
ନା, କିଏ ଖାଇବା? ଆମେ ତ ଚାରି ଜଣ, ମୋ ପୁଅ ତ ନାହିଁ। ଆଉ ଏଗୁଡ଼ା ଭୁବନେଶ୍ୱର ଅଛି, ସେ ଭଲ ମନ୍ଦ ପାଉଛୁ। ଏ ଆଇସ୍କ୍ରିମ୍ ଆଉ ପାଉଛୁ ନା କୁହ? ଆଉ ଯେତେବେଳେ ଆଇବ ଆମେ ନାକି 10 ଟଙ୍କିଆ କରିକି ଆଣିବ, ହେଲା? ଦୁନିଆ କେଉଁଠୁ କେତେ କିସ ପଡ଼ି ପାଇ ହେଇଗଲା ଆମ। ଏଇଗୁଡ଼ା ମା ଆଗରୁ 2 ଟଙ୍କା ଖାଉଥିଲେ, ତାପରେ 5 ଟଙ୍କା। ହଁ, ତାଟିଆ ନିଅ, ଗୋଟା ସାରା ପଡ଼ିବ, ଅଠା ହବ ମୋର କାହିଁ।
ରଖିଦେଇଛି।
ହେଇ ନିଅ ତୁମ ପଇସା।
ରଖିଦେଇଛି ଖାଇବା।
ତୁ ରଖିଲୁ କିଛି ଲାଗି?
ରଖିଥାଅ ତମେ।
ରଖିଥା ତୋ ପଇସା, ମୁଁ ରଖିଦେଇଛି।
ଦେ ମତେ।
ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ ନା, ସେଇଟା ଗରମ ହେଇଯିବ।
ଗୋଟା ଉଦା। ଦେଖିବା, ଟେଷ୍ଟ କରିବା କେମିତିକା ହେଇଛି। ତା ଗାଡ଼ି ପଇସାଟା ଉଠେଇ ନେଲା। ଆଉ ଯା, ସୁଜି ଗୁଡ଼ା ବେଶକା ଦେଇଛି।
ଥାଳିଆ ରଖ, ଖା।
10 ଟଙ୍କା ଆଇସ୍କ୍ରିମ୍ ଠାରୁ ମିଠା କମ୍। ବେଶ ଠକିଗଲେ ତମରି ଜାଳାର ମା ଜାଳାର।
ଠକିବ ନା।
ମିଠା କମ୍, ନଡ଼ିଆ କମ୍।
ସେଇଠି ଖାଇକି ନେଇଥାନ୍ତା। ବାପା କହିଲେନି।
10 ଟଙ୍କିଆକୁ ଆଉଛି 20 ଟଙ୍କା ଦେଇକି। ଆଉ ଡାକି ତ ସାରିଲେଣି କରିବା।
ନଉ ସବୁ ଯାହା ଖାଇଲେ ଥଣ୍ଡା ମିଳିବ ପାଟିକୁ।
ତାକୁ ଦରକାର ଆମେ କହୁଛେ ତୁ ଗାଡ଼ି କିଣିକି ଆ। ଆଇସ୍କ୍ରିମ୍ ଭିତରେ ମୋର ସିଝିଯିବ ଏଇଟା। ଆଜି ବର୍ଷା ହବ ହିଁ ହବ, ଏତେ ଗୁଳୁଗୁଳି ନା। ଭଲ ଲାଗୁନି। ତୋରା ମାକୁ ଦେବୁ ତ ଦେଇଆ ଦେ, ମଟନ ନେଇଯା।
ରଖିଦେ ଫ୍ରିଜରେ।
ଖାଇକି ଦେବି। ସିଝିଗଲା ଆମର ଇଞ୍ଚଡ଼। ବେଶୀ ସିଝିଲେ ପତ ପତ ହେଇଯିବ। ଆଳୁ ବି ସିଝିଗଲାଣି। ତୁ କେଠି ଥିଲୁ ଲୋ?
ଉପରେ ବାପାଙ୍କ ପାଖରେ ଥିନି ପୁରା କାମ।
ସିଝେଇମି, ଇଏ କରିମି, ଚାଲ ଦେ ଆଗେ ବିଲାତି ଦେ।
ଫାର୍ଷ୍ଟ କରିବା ବିଲାତି।
ଧୀରେ।
ଟିକେ ଛିଟକିବ କିନ୍ତୁ ଡରିବେନି।
ନା।
ତାପରେ ତାକୁ କେଞ୍ଚିବେ, କେଞ୍ଚିବେ, କେଞ୍ଚି କେଞ୍ଚିବା।
ଟିକେ ସିଝାଇଲେ ମସଲା ଦେବୁ।
ପିଇଦେ, ପିଇଦେ, ପାଣିଟା ପିଇଦେ। ଯାହା ହଉ ତ ଟିକେ ହେଇ ଗଛ ହଲୁଛି, ଟିକେ ପବନ ଦଉଛି। ସେ ରୋଷେଇ ଘର ତ ରୋଷେଇ କେଇଟା ବର୍ଷା ଉଠେଇଲାଣି ତୋର।
ବର୍ଷା ଉଠିଲାଣି ଦେଖା।
ଗରମ ଯେ ଗରମ, ଖରା ଯେ ଖରା। ଭଲିକି ପୁରା ଶୁଖିଲା ଏକା ହେନେ ଯାଇକି ଦେବୁ। ଭଲିକି ଦେଖ, ସେ କଡ଼ କଡ଼ ଗୁଡ଼ା ମସଲା ଗୁଡ଼ା ନାଗି ଯାଉଛି ନା। ପାଣିଟା ପିଇଦେ, ମୁଁ ନେଇ ଯାଇ ଗଲା। ବାସ୍ନା ବଢ଼ିଆ ଆସିଲା ନା? ଆହୁରି 5-10 ମିନିଟ୍ ମସଲା ହେବ ପୁରା ଚିକେନ୍ ଆଉ ଭେଜ୍ ଚିକେନ୍ ନା।
ପୋଡ଼ିଗଲା ହାତଟା।
ପୋଡ଼ିଗଲା କେମିତି?
ତେଲ ଛିଟିଗଲା।
ଓହୋ।
ଛିଟିଗଲା ଗୋଡ଼।
ପିଇ ସାରିଲୁ ନା? ସେ ବେଲାରେ ପୁରେଇ ଦେ, ସେତିକି ପିଇ, ସେତିକି ପିଇ, ହାତଟା ପୁରେଇ ଦେ ଥଣ୍ଡା ପାଣି। ହଁ, ମୁଁ ତ କରୁଥିଲି, ତୁ କାହିଁକି ଆଇଲୁ?
ଆରେ ଦେଖ, ତୁ ସିନା କଲୁ, ସେତେବେଳକୁ ବସି କରିବୁ ନା, ଭାତ କଲୁ, ତରକାରୀ କଲୁ, ମୁଁ ଟିକେ କରିଦିଏ, ମସଲା କଲୁ, ମୁଁ ଟିକେ କଷେ। ଆଉ ଚିକେନଟା ମୁଁ ରାନ୍ଧିବି ବୋଲି କହିଥିଲି।
କି ଚିକେନ୍?
ଏଇ।
ଇଞ୍ଚଡ଼ ଚିକେନ୍। ଦେ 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 ମା, ନାଗଲା।
ନାଲ ନା, ମୁଁ ବରା ଅଛି।
ଦେଖିବା, ଆଉ ଟିକେ ମରିକି ମସଲା ଇଏ କର, ତେଲ ପୁରା ବାହାରି ପଡ଼ିବ ଉପରକୁ। କମ୍ ତେଲ ଦେନେ ବି ଚୁଲି କଷା କଥା ପାଇଁ କହୁଛି।
କମ୍ ତେଲ ଦେଇଥିଲା।
ବାପା ପରା କହିଲେ ତେଲ ବେଶୀ ତେଲ ବେଶୀ ଦେବୁନି।
ତୁ କମ୍ ତେଲ ଦେଇଥିଲା। ବାହାରି ପଡ଼ିଲା ଆପେ ଆପେ।
ଦେଇଦେଲୁ ଇଞ୍ଚଡ଼।
ତା ଭିତରେ ହେଇଯିବ ନା?
ଭଲି ଖେଳେଇ ଦେ ନା, ଗୋଟେଇ ଦେ, ଗୋଟେ ଦେଇକି ସିଝି ଯାଇଛି ତ, ଆଉ ଟିକେ ଭଲସେ ଇଏ କର। ବାସ୍, ଥାଉ ଥାଉ ଥାଉ। ଛିଟକୁଛି।
ଛିଟକୁଥିବା।
ଏଥର ଉଠୁ ମା, ଏଥର ମୁଁ କରିଦେବି।
ନା, ନା, ନା,
ଉଠୁ ନା, ପାଣି ଢାଳିଲେ ଏବେନି, ଏବେନି, କଷା କର ନା।
କଷା ହବ ନା, ମୁଁ ଟିକେ ଦଉଛି ଖାଇବି।
ଗେଲୁ ଥାଳି ଆଣ, ଟିକେ କଷା ଦିଅ, ଦେଇକି ପାଣି ଦେବି ଯା। ନୋ ପରା କଷା ଯା। ଭଲ ଲାଗୁନି? ଲୁଣ ହେଇଛି ନା? ଚିକେନ୍ କଷା, ଚିକେନ୍ ଚିକେନ୍। ପବନଟା ଏବେ ପୁରା ବନ୍ଦ କରିଦେଇଛି, ପୁରା ଗୁଳୁ ଗୁଳୁ, ପୁରା ଗୁଳୁ ଗୁଳୁ କରିଦେଇଛି।
ରବିବାରରେ ଏଇଟା ତ ଚିକେନ କରିବ।
ହଁ, କିଛି କରିବ ନା, ଗୋଟେ ଆଇଁଷ ରଖିଛି ଆଜି ରବିବାର, ମାନେ ଆମିଷ ତ ନିଶ୍ଚିତ। ମୁଁ ସକାଳୁ ଉଠିକି ପାଖରେ ବାପାଙ୍କୁ କହିଲି, ଆଜି କିଛି ହବନି ନା? ନା ନା, ତୁ କହନି, ସବୁବେଳେ ଚିକେନ୍ ଚିକେନ୍ କଥା କହନି, ମାଛ ତ ଏଇଥର ଖାଇଥିଲେ, ଆଜି ଇଞ୍ଚଡ଼ ଆଣିଦେଇଛି ଖା। ମୁଁ କହିଲି ହଉ। ମୁଁ ପାଖି କହିଲି ଅଣ୍ଡା ଆଣିବୁ ନା? ନା, ଅଣ୍ଡା ଫଣ୍ଡା ତ ବାପା ଗଲା। ମୁଁ ହଉ, ଆଇଁଷ ଆଜି ମୁଁ ଖାଇବି ମାନେ ଖାଇବି, ଯାହା ହେଇଯାଉ। କ'ଣ କରିମି ଭିଡ଼ିଓ ମୋତେ ଦେଖି ଏକାଥରେ କାହିଁ କରୁଛୁ ଗରମ ପାଣି। ହେଇଗଲା ମୋର ଝୋଳ। ଘରୁଆ ଗରମ ମସଲା ବି ପକେଇ ଦେଇଛି, ବଢ଼ିଆ ବାସ୍ନା ହେଉଛି ନା? ତାହେଲେ ଗାଧେଇ ପଡ଼ିବୁ ଯା।
କିଏ? ହଁ, ଯାଉଛି।
ଆସିଗଲା ଆମର ଆଇଁଷ। ଆମିଷ ଟିକେ ରବିବାର ନହେଲେ ହେବନି। ଆ ଭିତରେ କ'ଣ ଅଛି କିଏ କହିପାରିବ? କିଏ ଭାବୁଛନ୍ତି ଆ ଭିତରେ କ'ଣ ଅଛି? କିଏ କହିପାରିବ? କିଏ କହିପାରିବ? କିଏ କହିପାରିବ? ଖୋଲିଲା, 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 ଶୁଖୁଆ। ମୋତେ ଇଏ ଚିକେନ୍ ଆଣିଦେବେନି, ମାଛ ଆଣିଦେବେନି, ଅଣ୍ଡା ଆଣିଦେବେନି, ନ ଦଉନ୍ତି। ମୋର କ'ଣ ଶୁଖୁଆ ନାହିଁ? ଶୁଖୁଆ ପୋଡ଼ିବା, ଖାଇବା। ନିଆଁ ତ ପ୍ରବଳ ଆକାରରେ, ତରକାରୀ ବି ଆମର ହେଇଗଲା। ହେଇଗଲା ଆମର ଶୁଖୁଆ ପୋଡ଼ା। ବାପା କହୁଥିଲେ ଶୁଖୁଆ ଛେଚିବା ନା? ତୁ ଦଳା ଖାଇବୁ ନା? ବାପା ଛେଚା ଖାଇବେ। କାକୁଡ଼ି କାଟନି, ତୁ ପିଆଜ ନେଇକି କାଟ। ବିଲାତି ପୋଡ଼ିକି ଆଣିଲେ।
ହଁ ବାବା, କାକୁଡ଼ି ବି ଖାଇବେନି ଭାତ?
ଏ କାକୁଡ଼ି ଖାଇବି, ତୁ ପିଆଜ ଆସନ ପକା, ପିଆଜ କାଟ। ହେଇ ଫାଳେ ନା, ଆଉ ଗୋଟେ ପିଆଜ ଆଣ।
କେମିତି କାଟିବି? ଚୁନ ଚୁନ କାଟିବି ନା?
ହଁ, ଆଉ ମୁଁ ଦଳିକି ଖାଇବି। ଆଉ ଯା, ମୁଁ ଭଲସେ ଶୁଖୁଆକୁ ବାଛି ଦେଇଛି। ବିଲାତି ପୋଡ଼ା ହେଇଗଲା, ଏଥର ଖାଲି ଦଳା ହବ, ଖିଆ। ମା ଉଠିଲା ନା?
ଝାଡ଼ୁଛି।
ମା ଭିତରେ ଟିକେ ଏସି ଦେଇକି ଶୋଇବୁ। ଲାଇନ୍ ନାହିଁ।
କିଏ କହିଲା?
ଲାଇନ୍ ନାହିଁ କିଏ କହିଲା?
ଆଇବ ଆଇବ।
ଆମର ଆଉ ସବୁ ବାର ହଉଛି। ଲଙ୍କା ନେବ ନା? ଲଙ୍କା ଟିକେ ନଦେଲେ ହବନି। ରାମ ରାମ, ଭୋକ ଯେ ଭୋକ ଲାଗିଲାଣି, ତା ସହିତ ଗରମ ବିଚାର ବନାଇଲାଣି। ଆଉ ବିଲାତି ନେଇଥାନ୍ତା ନା ଶୁଖୁଆ ସାଙ୍ଗରେ? ଟିକେ ଫ୍ୟାନ୍ ଲାଗି ବସେ, ତାପରେ ଯାହା ଦଳିବି।
ଦଳିବି, ଖାଇବି।
ଶୁଖୁଆ, ଶୁଖୁଆକୁ ଚିକେନ।
ଚିକେନ। ତା ସାଙ୍ଗରେ ଭଜା।
ଏଇ ଗୁଳୁଗୁଳିକି ଆଉ ଏ ଗରମର ଗୁଳୁଗୁଳିକି ଶୁଖୁଆ ଦଳା। ବାପା କହିଲେ ଆଇଁଷ ଆଜି ଖାଅନି, ଆଜି ଆଇବନି, ମୁଁ କରିଦେନି। ଦେଖିଲ, ଦେଖିଲ ତ ସାରେ, ମୁଁ କରିଦେନି, ଦେଖିଲ ତ? ଶୁଖୁଆ ଠାରୁ ଶୁଖୁଆ ଆଉ କିଛି ଅଛି?
ଶୁଖୁଆ ନିଏ, ଡ୍ରାଇ ଫିସ୍।
Dry fish.
ହଁ ନା।
ମା ଛେଚା ଖାଇଥାନ୍ତି, ଶୁଖୁଆ ଛେଚା ନା? ମୁଁ କହିଲି ଦଳିକି, ପାଖି କଲା ଛେଚା କନି ଦଳିକି ଆଗ ଖାଇବା ଚାଲେ, ତାପରେ ଦିଆ କଥା। ବାବା ଗରମ। ଆଚାର ପକେଇବା ନା?
ଆଚାର ପକା।
ବିଲାତି।
ଦଳା ହେଲା ତ ହେଲା, ଆଉ କିଛି ଦରକାର ନାହିଁ। ଲଙ୍କାଟା ଯେ ବାସ୍ନା ମାନେ। ଆରେ ବା!
ଲାଇନଟା ବନ୍ଦ କର, ଲାଇନଟା ବନ୍ଦ କର। ଜିରୋ ବଟ।
ଟିଭିକୁ ଶୁଖୁଆ ଦଳା ଦଳି ତ ମସ୍ତ ହେଇଛି, ମସ୍ତ। ଚିକେନ ବି ପଛରେ ପକେଇଦେବ, ଏମିତି ଶୁଖୁଆ ଲାଗେ। ଲଙ୍କାଟା କି ରାଗ ଲୋ।
आर्टिकल 141 कहता है कि हम जो कानून बनाते
ମୁଁ କେତେ ଚୋଟ ଖାଇଛି, କେତେ ଚୋଟ ପୋଛାପୋଛି କରିଛି ରୋଷେଇ ଘର ଆଉ ଯେଉଁଠି ଆମେ ଖାଉଥିଲେ, ସେଇଟା ମୋ ମନ ଜାଣିଛି। ମାନେ କେତେ ଶୀଘ୍ର ସରିବ, ମୁଁ କେତେ ଶୀଘ୍ର ଉପରକୁ ଆଇବି। ରାମ ରାମ ଠାକୁର, ମଣିଷ ମରିଗଲା। ମୁଁ କହିଲି, ଏ ମାମା, ଲାଇନ୍ ବି ତାପରେ 10 ଥର ଯାଉଛୁ ଆଉଛୁ ଯାଉଛୁ ଆଉଛୁ। ନିଆଁ ନା ଗେଲୁ। ଫାଷ୍ଟ ଥର ଦେଇଥିଲା ପାଖି ଆସିକି ସିଉଁ ଫଚ ପଳେଇଲା। ତାପରେ ଯାଉ ଠାକୁରଙ୍କ ଦ୍ୱାରା ଏବେ ଆସିକି ଯେ ଅଛି ଯେ ଅଛି, ଏତେ ପର୍ଯ୍ୟନ୍ତ ଯାଇନାହିଁ, ଠାକୁରଙ୍କ କୃପା। ପାଖି ମ୍ୟାଡ଼ାମ ପୁରା ଶୋଇବା ଉପରେ, ଆଉ 10% ଅଛି ବୋଧେ। ପାଖି ଏରି କହୁଛି। ମୁଁ ଏଇଠି ଗଡ଼ିଛି, ପାଖି ତା ବାପା ଯାଇଛନ୍ତି ଗାଧେଇ। ଗାଧେଇ ନଥିଲେ, ହଠାତ୍ କି ଝାଳରୁ ଆସିଥିଲେ ନା। ମୁଁ କହିଲି ଖାଇଦିଅ, ଖାଇକି ଆସିକି ଗାଧେଇବ। ଗାଧେଇକି ଆଇଛନ୍ତି। ମୁଁ ଧୀରେ କି ଏସିରେ ଆସିକି ଏଇଠି ଶୋଇଛି। ମାଲୋ ମାଲୋ, କି ଗରମ ଲୋ ଆଜି, କି ଗୁଳୁ ଗୁଳି ଲୋ, ମଣିଷ ମରିଯିବ ନାହିଁ। ମାଲୋ ମାଲୋ, ହେ ଠାକୁରେ ସନ୍ତୋଷୀ ମା, କି ଗରମ କରୁଛୁ। ଗରମ ତ ଗରମ, ଖରା ତ ଖରା କଲା ଗୋଟେ ପ୍ରକାର, ଏଇ ଯେଉଁ ଗୁଳୁଗୁଳିଟା କଲା ବେଳକୁ ପୁରା ମାନେ ପୁରା ହନ୍ତସନ୍ତ ଭଳିଆ ଲାଗୁଛି ଲୋ ମା। ଯେଉଁମାନଙ୍କର ଏସି ଅଛି ସେଇମାନେ ହିଁ ଜାଣିପାରିବେ ମୋ ଖୁସିଟା ଭିତରୁ। ପଛେ ଦେହ ହାତ ବଥା କରୁଛି ମୋତେ ଏସିରେ ଶୋଇବା ଦ୍ୱାରା, ଦେହ ହାତ ଯେଉଁ ବଥା କରୁଛି ମୁଁ ନିଜେ ଜାଣିପାରୁଛି। ହେଲେ ବି କ'ଣ କରିବୁ, ଗରମ ତ ଶୋଇପାରୁନି ଆଉ। ଏବେ ସମୟ ହେଲା 2:25। ଘଣ୍ଟେ 2 ଘଣ୍ଟା ପରେ ଯାଇକି ଯାହା ତଳକୁ ଯିମି, ଜମା ଯିମିନି।